ବିନାଶ ଲୀଳା।
ବିନାଶ ଲୀଳା, ବିନାଶ ଲୀଳା।
ଆରେ ଖଣ୍ଡୁଆଳମାଳିରେ ଖଣି ଖୋଳା ବିକାଶ ନାଁରେ ବିନାଶ ଲୀଳା।
ବିନାଶ ଲୀଳା, ବିନାଶ ଲୀଳା।
ଇନକଲାବ, ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଦିବାସୀ ଦଳିତମାନଙ୍କୁ ଦିଆଯାଇଥିବା ଜଙ୍ଗଲ ଜମି ପଟ୍ଟାର ଜମି ଚିହ୍ନଟ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆଦିବାସୀମାନଙ୍କ ଜଙ୍ଗଲ ଜମି ପଟ୍ଟା ତୁରନ୍ତ ଚିହ୍ନଟ କରି ଜମି ଚିହ୍ନଟ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଜମି ଚିହ୍ନଟ କରି ଲୋକ ଦିଅ।
ଲୋକେ ଦିଅ, ଲୋକେ ଦିଅ।
ଆମର ଦଲିତ ଆଦିବାସୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦଲିତ ଆଦିବାସୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ବିର୍ସା ମୁଣ୍ଡା ଡାକରା ଦିଏ ଲଢ଼େଇ କରି ବଞ୍ଚି ହୁଏ।
ବଞ୍ଚି ହୁଏ, ବଞ୍ଚି ହୁଏ।
ରେଣ୍ଡ ମାଝୀ ଡାକରା ଦିଏ ଲଢ଼େଇ କରି ବଞ୍ଚି ହୁଏ।
ବଞ୍ଚି ହୁଏ, ବଞ୍ଚି ହୁଏ।
ଖଣ୍ଡୁଆଳମାଳି ସ୍ଥାୟୀ ସୁରକ୍ଷା ସମିତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଖଣ୍ଡୁଆଳମାଳି ସ୍ଥାୟୀ ସୁରକ୍ଷା ସମିତି କର୍ମୀଙ୍କ ନାଁରେ ମିଛ ମକଦ୍ଦମା ପ୍ରତ୍ୟାହାର କର।
ପ୍ରତ୍ୟାହାର କର, ପ୍ରତ୍ୟାହାର କର।
ଖଣ୍ଡୁଆଳମାଳି ଆନ୍ଦୋଳନ କର୍ମୀଙ୍କ ମିଛ ମକଦ୍ଦମା ପ୍ରତ୍ୟାହାର କର।
ପ୍ରତ୍ୟାହାର କର, ପ୍ରତ୍ୟାହାର କର।
ମାଓବାଦୀ ନାଁରେ ମିଛ ମକଦ୍ଦମା ପ୍ରତ୍ୟାହାର କର।
ପ୍ରତ୍ୟାହାର କର, ପ୍ରତ୍ୟାହାର କର।
ପ୍ରଶାସନ, ସମସ୍ତଙ୍କ ପ୍ରଶାସନଙ୍କ ଜରିଆରେ ଥୁଆମୂଳ ରାମପୁର ଭଳି ଏକ ଅଧ୍ୟୁଷିତ ଅଞ୍ଚଳ, ଗରିବ ଆଦିବାସୀ ଖଟିଖିଆମାନଙ୍କର ଯୋଉ ଏରିଆରେ ସେଇମାନଙ୍କର ଜମି ଚିହ୍ନଟ ଏବଂ ସେମାନଙ୍କୁ ଘରଟିଏ ପଟ୍ଟା ସହିତ ଜମି ତୁରନ୍ତ ଚିହ୍ନଟ କରିକି ସରକାର ହସ୍ତାନ୍ତର କରିବେ ବୋଲିକି ଆମର ବିଶ୍ୱାସ ନେଇକି ଆଜି ଆମେ ପ୍ରଶାସନ ପାଖରେ ଆସିଛୁ। ତେଣୁ ସମସ୍ତ ବନ୍ଧୁକୁ ଅନୁରୋଧ କରାଯାଉଛି ଯେ ଆପଣମାନେ ଜାଣିନେବା କଥା, ବିଦେଶୀ କମ୍ପାନୀ ମାନେ ହଜାର ହଜାର ହେକ୍ଟର ଜମି ଓଡ଼ିଶାରୁ ଲୁଟି ନେଉଥିଲେ ମଧ୍ୟ ଆଜି ଓଡ଼ିଶାର ଓବିସି, ଜେନେରାଲ, ଆଦିବାସୀ, ଦଳିତ ମାନେ, ଗରିବ ଲୋକମାନଙ୍କ ପାଖରେ, ଭୂମିହୀନମାନଙ୍କ ପାଖରେ ଏଇଟେ ଜମି ନାହିଁ ସେମାନଙ୍କୁ ଚାଷ କରିବା ପାଇଁ। ଏବଂ ଯୋଉ ପଟ୍ଟା ଦେଇଛନ୍ତି ସରକାର, ସେଇ ପଟ୍ଟାରେ ବିବାଦ ଅଛି। ତେଣୁ ଏ ବିବାଦ କେମିତି ନ ହେବ, ତେଣୁ ମୁଁ ବିଶେଷ କରି କହିବି ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ, ତାକୁ ସମାଧାନର ବାଟ ଖୋଜନ୍ତୁ। ଯୋଉ ପଟ୍ଟା ଦେଇଛ, ଏଇ ପଟ୍ଟାଟା ବି ଆପଣଙ୍କୁ ଦର୍ଶାଉଛି, ଯୋଉ 50 ଡିସମିଲ ଦିଆଯାଇଛି, ସେ 50 ଡିସମିଲ ମଧ୍ୟ ଆଉ ଜଣେ ଅଫିସ ଲୋକ 50 ବର୍ଷ ଦଖଲ କରିକି ଆସିଛି। କିନ୍ତୁ ସରକାରୀ ବାବୁମାନେ କଣ କରିଛନ୍ତି? ଅଫିସରେ ବସିକି ଏଇ ଦଖଲ କାହା ନାଁରେ ନାହିଁ ବୋଲି ସେଟା ପୁଣି ଅନ୍ୟ ଯିଏ ଜମିନ ଆପ୍ଲାଏ କଲା ତା ନାଁରେ ସେ ଜମିଟାକୁ ପଟ୍ଟା ଦେଇ ଦେଇଛନ୍ତି। ତେଣୁ ବଡ଼ ସମସ୍ୟା ହେଉଛି ଓଡ଼ିଶାରେ ଜମି ସମସ୍ୟା। ତେଣୁ ମୁଁ ଅନୁରୋଧ କରୁଛି ଅନେକ ପ୍ରଶାସନିକ ବନ୍ଧୁମାନଙ୍କୁ, ଏଇ ଯୋଉ କାନୁନଟା, ଏଇ ଯୋଉ ନିୟମଟା ଠିକ ଭାବରେ ଲାଗୁ କରନ୍ତୁ। ଏବଂ ଆମେ କୋଉ ରାଜନୀତି ପାର୍ଟିର କୋଉ ନେତା ନୁହେଁ, ଆପଣମାନଙ୍କୁ ଭୋଟ ପାଇଁ ଆସିଛୁ ଯେ ଆଜି ଭାଷଣ କରି ଯାଇକରି ଯିବୁ ନାହିଁ। ସମୟ ପଡ଼ିବ, ଆଗାମୀ ଦିନ ଆସିକି ଆପଣଙ୍କର ଏ ଅଫିସରେ ବସିବୁ, ଶହ ଶହ ଦିନ ବସିଥିବୁ, ଆମେ ଉଠିବୁ ନାହିଁ। ଯୋଉ ପର୍ଯ୍ୟନ୍ତ ଆମର ଦାବି ପୂରଣ ନାହିଁ, ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ଆପଣମାନେ ଭାବନ୍ତୁ ନାହିଁ କି ଇଏ କେତେ ଲୋକ ଆସିଛି, ଏଠି ହଜାର ହଜାର ଲୋକ ଆସିକି ଆମେ ଏଠି ବସିବୁ। ଯେହେତୁ ଫରେଷ୍ଟ ରାଇଟ୍ ଆକ୍ଟ କହୁଛି ଯେ 2006 ପୂର୍ବରୁ ଜଣେ ଆଦିବାସୀ 25 ବର୍ଷ ଏବଂ ଅଣ ଆଦିବାସୀ 75 ବର୍ଷ ଯେ ଦଖଲରେ ଅଛି, ଜମିନ ଦଖଲରେ, ସେମାନଙ୍କୁ ଆମେ 10 ଏକର ଲେଖାଏଁ ଜମି ଦେବା ଯୋଉ ବ୍ୟବସ୍ଥା ରହିଛି। କିନ୍ତୁ ଆଜି ସରକାର କଣ କରିଛନ୍ତି? ଯେକୌଣସି ଫରେଷ୍ଟ ରିଜର୍ଭ ଏରିଆ ବି କାଟିଥାଉ, ସେ ଦଖଲରେ ଥିବା ଆଦିବାସୀ ସେ ଜମିନ ପାଇବା କଥା। କିନ୍ତୁ ସେଇ ଫରେଷ୍ଟ କାଟିଥିବା ଜମି ନ ଦେଇକି ପୁଣି ନୂତନ ଜମି ଯୋଉଟା ଦେଇଛନ୍ତି, ସେଟା ପତ୍ରା, ଅନାବାଦୀ, ଗୋଚର, ଏ ଜମିକୁ 50 ଡିସମିଲ, 60 ଡିସମିଲ ଆଦିବାସୀକୁ ଦିଆଯାଇଛି। ତେଣୁ ସାଥୀଗଣ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, 50 ଡିସମିଲ ଜାଗାରେ ଆପଣମାନଙ୍କର ଭଳି ଅଫିସର ଲୋକଙ୍କର ଲେଟ୍ରିନ୍ ହେବ ନାହିଁ, ଆପଣଙ୍କର କୁକୁର ଶୋଇବା ଘର ହେବ ନାହିଁ। ପୁଣି ଗୋଟେ ଆଦିବାସୀ ଲୋକ 50 ଡିସମିଲ ଜାଗାରେ ଘର କରିବ? ଆପଣ ମାଇତ୍ରୀ ଭଳି କମ୍ପାନୀକୁ, ବେଦାନ୍ତ ଭଳି କମ୍ପାନୀକୁ, ଟାଟା ବିର୍ଲା ଭଳି କମ୍ପାନୀ ମାନଙ୍କୁ ହଜାର ହଜାର ଏକର ଜମି ଦଉଛ। ପୁଣି ଏଇ ସ୍ଥାନୀୟ ଆଦିବାସୀ ଯୋଉ ଜମିନରେ ଜନ୍ମ ନେଇକି ଆଜି ଖଟିକି ଆସୁଛି, ସେଇ ଆଦିବାସୀ, ଦଳିତ ଏବଂ ଓବିସି ବନ୍ଧୁମାନଙ୍କୁ ଆପଣ 50 ଡିସମିଲ ଜାଗା ଦେବ? କଣ ଆପଣଙ୍କୁ ଭିକ ମାଗୁଛନ୍ତି ଏମାନେ? ଏ ଦେଶର ଅସଲି ନାଗରିକ କିଏ? ଏ ଦେଶର ଅସଲି ନାଗରିକ ହେଉଛି କିଷାନ ଏବଂ ଯୋଉ ଯବାନ, ଯୋଉ ବନ୍ଧୁମାନେ ଆମ ସାମ୍ନାରେ ଛିଡ଼ା ଅଛନ୍ତି, ଯୋଉମାନେ ଆଇନର ଶୃଙ୍ଖଳା ରକ୍ଷା କରିକି, କାନୁନର ଶୃଙ୍ଖଳା ରକ୍ଷା କରିକି ଆଜି ଦେଶ ପାଇଁ ଲଢୁଛନ୍ତି। କିଏ ତ ଆଜି ଆମେ ଗାଁରେ ଲଢ଼ିକି ଆପଣଙ୍କର ଲାଠିଚାର୍ଜ ଖାଉଛୁ ଏବଂ କିଏ ତ ସୀମାରେ ଲଢ଼ିକି ମାଓବାଦୀଙ୍କର ଗୁଳି ମାଡ଼ ଖାଉଛୁ। ଏଣୁ ଦୟାକରି କରନ୍ତୁ ଆପଣମାନେ ମଧ୍ୟ। ପୋଲିସ କର୍ମଚାରୀ ବନ୍ଧୁମାନଙ୍କୁ ଆମେ କହୁଛୁ, ସାଥୀଗଣ, ସମସ୍ତେ ହାତରେ ହାତ ମିଶାଇବା ଏବଂ ଆମର ଓଡ଼ିଶାକୁ, ଆମ ସମାଜକୁ, ମାନବ ସମାଜକୁ ଆମେ ଦେଖିବା। କୌଣସି ହିଂସାକୁ ଆମେ କେବେ ମଧ୍ୟ ପ୍ରୋତ୍ସାହନ ଦେବା ନାହିଁ।
ଏ ଖଣି ଖୋଳା ପାଇଁ ବିଦେଶୀ କମ୍ପାନୀ ମାନଙ୍କୁ ହଜାର ହଜାର ଏକର ଜମି ଦେଇପାରୁଛେ ପ୍ରଶାସନ। ଆମେ ଗୋଟେ ଚାଷ କରବା ଲାଗି ଜମି ମାଗୁଛୁ, ଆମକେ ଦେବାର ଲାଗି ନାରାଜ। ବିଭିନ୍ନ ଏ ତଥ୍ୟ ମାଗୁଛୁ। ଆମେ ତ ଦଖଲ କରି ଆସୁଛୁ, ଆମକେ ନାଇଁ ଦେଇକରି କମ୍ପାନୀ ମାନକେ କାଁ ସ୍ୱାର୍ଥରେ ହଜାର ହଜାର ଏକର ଜମି ଟେକି ଦଉଛେ? ତ ସେଥିର୍ଲାଗି ଆମେ ଆଜି ବିରୋଧ କରୁଛୁ। ତ ଆମର କଥା ଯଦି ନାଇଁ ମାନଲା ସରକାର, ଆଗାମୀ ଦିନରେ ଭୟଙ୍କର
ପୋଲିସ ବନ୍ଧୁ ସମସ୍ତଙ୍କୁ ମୁଁ କ୍ରାନ୍ତିକାରୀ ଅଭିନନ୍ଦନ ଜଣାଉଛି ଏବଂ ମୋର ଲାଲ ସଲାମ ଜଣାଉଛି। ପ୍ରଥମେ ପୋଲିସ ବନ୍ଧୁମାନଙ୍କୁ ମୁଁ ନିବେଦନ କରିବାକୁ ଚାହେଁ, ଏହା ଏକ ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ଆନ୍ଦୋଳନ। ଏଠି କୌଣସି ଅଶାନ୍ତି ହେବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ପୋଲିସ ବନ୍ଧୁମାନଙ୍କୁ ଆମେ ସାକ୍ଷୀ ରଖି କହିବାକୁ ଚାହୁଁ, 2006 ଜଙ୍ଗଲ ଅଧିକାର ଆଇନକୁ କଡ଼ାକଡ଼ି ଲାଗୁ କରିବା ଜରୁରୀ। ଯଦି ଆଇନକୁ ବେଆଇନ କରାଯାଏ, ତାହେଲେ ଆଦିବାସୀ ଆଇନକୁ ମାନିବେ ତ? ପୋଲିସ ବନ୍ଧୁମାନଙ୍କୁ ମୁଁ ସାକ୍ଷୀ ରଖିବାକୁ ଚାହେଁ, ଦୀର୍ଘ ଦିନ ଧରି କଳାହାଣ୍ଡି ଜିଲ୍ଲାରେ ଥୁଆମୂଳ ରାମପୁର ଠାରୁ ଆରମ୍ଭ କରି 13ଟା ବ୍ଲକରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବାରମ୍ବାର ଦରଖାସ୍ତ କରୁଥିଲେ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ଡବ୍ଲ୍ୟୁଓ ତାଙ୍କର କାମ ହେଉଛି ଗ୍ରାମ ସଭା କରି ସେମାନଙ୍କୁ ଶିରୋନାମା ପ୍ରଦାନ କରିବା କଥା। ଯେଉଁ ଅଞ୍ଚଳରେ ଇରିଗେସନ ନାହିଁ, ଜଳସେଚନ ବ୍ୟବସ୍ଥା ନାହିଁ, ସେହି ଅଞ୍ଚଳରେ 3ରୁ 4 ଏକର ଜମି ଯେଉଁମାନେ ଦଖଲ କରି ଆସୁଛନ୍ତି ଆଦିବାସୀମାନେ ପାଇପାରିବେ। ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଏହା ସାମ୍ବିଧାନିକ ବ୍ୟବସ୍ଥା ଅଛି, ଆଇନଗତ ବ୍ୟବସ୍ଥା ଅଛି। ଆପଣମାନେ ଜାଣିବା ଦରକାର, ଯୋଉଟା ଜଳସେଚନ ଅଞ୍ଚଳ ନୁହେଁ, ସେଇ ଅଞ୍ଚଳରେ 10 ଏକର ଜମି, 5 ଏକର, 7 ଏକର, 8 ଏକର, 10 ଏକର ପର୍ଯ୍ୟନ୍ତ ଯୋଉ ଆଦିବାସୀ ଦଖଲ କରୁଛନ୍ତି, ବନ ପାରମ୍ପରିକ ଦଳିତ ପଛୁଆ ବର୍ଗମାନେ ଦଖଲ କରୁଛନ୍ତି, ରେଭିନ୍ୟୁ ଡିପାର୍ଟମେଣ୍ଟର କାମ, ଫରେଷ୍ଟ ଡିପାର୍ଟମେଣ୍ଟର କାମ ସେମାନଙ୍କୁ ଗ୍ରାମ ସଭା ଜରିଆରେ ସେମାନଙ୍କୁ ଜମି ଚିହ୍ନଟ କରି ସ୍ଥାୟୀ ପଟ୍ଟା ଦେବାର ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା ଅଛି, ଆଇନ ଅଛି। ଆଇନ କି କିଏ ଅମାନ୍ୟ କରୁଛି? ଆଇନକୁ କିଏ ଅମାନ୍ୟ କରୁଛି? ମୁଁ ପୋଲିସ ବନ୍ଧୁମାନଙ୍କୁ ନିବେଦନ କରିବାକୁ ଚାହେଁ, ଯଦି 2006 ଜଙ୍ଗଲ ଅଧିକାର ଆଇନ ଅଛି, ତାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନି, ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ କି ନାହିଁ? ସେଥିପାଇଁ ରାଜ୍ୟ ସରକାର ଦାୟୀ କି ନାହିଁ? ଆଜି ଆଦିବାସୀମାନେ ଆସିଛନ୍ତି, ଆପଣମାନେ ଜାଣିଛନ୍ତି କି ନାହିଁ, 6 ଲକ୍ଷ ଭୋଟର ଅଛନ୍ତି କଳାହାଣ୍ଡି ଜିଲ୍ଲାରେ ଆଦିବାସୀ, 6 ଲକ୍ଷ ଭୋଟର। ଯଦି ସେମାନେ ନିଷ୍ପତ୍ତି ନେବେ, ତାହେଲେ ଆପଣମାନଙ୍କ ଜେଲ ଅଛି ତ? ତାଙ୍କୁ ଜେଲ ଭରିପାରିବେ ତ? 6 ଲକ୍ଷ ଆଦିବାସୀ, ସେମାନଙ୍କୁ ଏପର୍ଯ୍ୟନ୍ତ ସ୍ଥାୟୀ ପଟ୍ଟା କାହିଁକି ଦିଆଯାଇ ନାହିଁ? କାହିଁକି ଜମି ଚିହ୍ନଟ କରାଯାଇ ନାହିଁ? କାହିଁକି ଭୂମିହୀନମାନଙ୍କୁ ଘରଟିଏ ପଟ୍ଟା ଦିଆଯାଇ ନାହିଁ? ଯେଉଁମାନେ ଭୂମିହୀନ, ରାଜ୍ୟ ସରକାର ଘୋଷଣା କଲେ ସବୁ ଭୂମିହୀନମାନଙ୍କୁ ଘରଟିଏ ପଟ୍ଟା ଦିଆଯାଉ ଏବଂ ପକ୍କା ଘର ଦିଆଯାଉ। କାହିଁକି ଦିଆଯାଇ ପାରିବେ? ଯଦି ଦିଆଯାଇ ପାରୁନାହିଁ, ତାହେଲେ ଆଦିବାସୀମାନେ ଲଢ଼େଇ କରିବେ କି ନାହିଁ? ଆନ୍ଦୋଳନ କରିବେ କି ନାହିଁ? ତେଣୁ ପୋଲିସ ବନ୍ଧୁମାନଙ୍କୁ ନିବେଦନ କରିବାକୁ ଚାହେଁ, ଆପଣମାନେ ଆମର ଭାଇ, ବନ୍ଧୁ, କୁଟୁମ୍ବ ସହୋଦର। ରାଜ୍ୟ ସରକାର ଖଣ୍ଡୁଆଳମାଳିରେ, କିଜମାଳିରେ, ନିୟମଗିରିରେ ଖଣି ଖନନ ପାଇଁ ସୁପାରିଶ କରିପାରୁଛନ୍ତି ବଡ଼ ବଡ଼ କମ୍ପାନୀକୁ ଦେବା ପାଇଁ। ଅଥଚ ଆଦିବାସୀ, ଯିଏ ମୂଳ ଅଧିବାସୀ, ଯିଏ କଳାହାଣ୍ଡିର ଅଧିବାସୀ, ଆରେ ତମର ଦେଶ ନଥିଲା, ଆଦିବାସୀ ଥିଲା। ତମର ଆଇନ ନଥିଲା, ଆଦିବାସୀ ଥିଲା। ଏ ଦେଶରେ ଯେଉଁମାନେ ମୂଳ ଅଧିବାସୀ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଗାଁକୁ ରାସ୍ତା ହେଇପାରିଲା ନାହିଁ, ପିଇବା ପାଇଁ ପାଣି ମିଳିପାରିଲା ନାହିଁ, ତାଙ୍କ ସ୍କୁଲରେ ମାଷ୍ଟର ନାହିଁ, ତାଙ୍କ ଡାକ୍ତରଖାନାରେ ଡାକ୍ତର ନାହିଁ। ସେମାନେ ଉତ୍ତେଜିତ ହେବେ କି ନାହିଁ? ଆଇନକୁ ହାତକୁ ନେବେ କି ନାହିଁ? ନେବେ ତ? ତେଣୁ ପୁଲିସ ବନ୍ଧୁମାନଙ୍କୁ ମୁଁ ନିବେଦନ କରିବାକୁ ଚାହେଁ, ଆପଣମାନେ ଆଇନ ପାଇଁ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଯଦି ଆଇନକୁ ଯୋଉ ରିଜର୍ଭ ଫରେଷ୍ଟରେ ହାତୀ, ବାଘ, ଭାଲୁ ରହିବା ପାଇଁ ଫରେଷ୍ଟ ଆଇନ ହେଇଥିଲା, ରିଜର୍ଭ ଫରେଷ୍ଟରେ ସଂରକ୍ଷିତ ଜଙ୍ଗଲ ହେଇଥିଲା, ସେଇ ଜଙ୍ଗଲକୁ ବେଆଇନ ଭାବରେ କମ୍ପାନୀ ମାନଙ୍କୁ ଦବା କେତେ ଦୂର ଯୁକ୍ତି ସଙ୍ଗତ? ତା ବେଆଇନ ନୁହେଁ କି? ସେମାନେ ଆରେଷ୍ଟ ହେବା ଦରକାର କି ନାହିଁ? ଆଦିବାସୀ କଲେ ସିଏ ଆରେଷ୍ଟ ହେବେ, ଅଥଚ କମ୍ପାନୀ, ବେଦାନ୍ତ ମୈତ୍ରୀ କମ୍ପାନୀ ନିୟମଗିରିରେ ହଜାର ହଜାର ଗଛ କାଟିବେ, ଝରଣା ଯିବ, ଭଟସାଙ୍ଗି ଯିବ, ଗାଁ ଯିବ, ଗାଁ ଗଣ୍ଡା ପୁରା ପାଲଟି ଯିବ, ସେମାନେ ଆରେଷ୍ଟ ହେବେ ନାହିଁ। ଆଦିବାସୀ ତା ଭିଟା ମାଟିକୁ ରକ୍ଷା କରିବା ବେଳେ ସିଏ ଆରେଷ୍ଟ ହେବ, ଇଏ କୋଉ ପ୍ରକାର ଆଇନ? ଆମେ ଆଜି କହିଦେବାକୁ ଚାହୁଁ, ଆପଣମାନଙ୍କର କର୍ତ୍ତବ୍ୟ ଆଶୀର୍ବାଦ, ଆପଣମାନେ ଚାକିରି ବାକିରି କରିଛନ୍ତି, ଆପଣମାନେ କଡ଼ାକଡ଼ି ଆଇନକୁ ପାଳନ କରୁଛନ୍ତି, ଡିସିପ୍ଲିନ ମାନୁଛନ୍ତି। ଆପଣମାନଙ୍କର ଦରମା ଯୋଉଦିନ ବନ୍ଦ ହବ, ଆପଣମାନେ ବି ପୋଲିସ ସଂଗଠନ କରିଛନ୍ତି, ଆନ୍ଦୋଳନ କରିଛନ୍ତି। ଆଦିବାସୀ ମୂଳ ଅଧିବାସୀ, ଯୋଉଦିନ ତାର ଭିଟା ମାଟି ଯିବ, ତାର ଝରଣା ଯିବ, ତାର ଘର ଭଙ୍ଗା ଯିବ, ତାର ଜମିକୁ ଉତ୍ଖାତ କରି ଫିଙ୍ଗା ଯିବ, ସେ ଆଇନ କି ମାନିବ କି? ତାର ଜୀବନ ଜୀବିକା ଯେତେବେଳେ ଚାଲିଯିବ, ସେ ସେତେବେଳେ ଆଇନ ହାତକୁ ନେବ କି ନାହିଁ? ତେଣୁ ମୁଁ ନିବେଦନ କରିବାକୁ ଚାହେଁ ପୋଲିସ ବନ୍ଧୁମାନଙ୍କୁ, ଆମେ ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ଆନ୍ଦୋଳନ ଜରିଆରେ ସୂଚେଇ ଦେବାକୁ ଚାହୁଁ, ଆମ ଜଙ୍ଗଲ ଜମି ପଟ୍ଟା ଆମକୁ ଦେବାକୁ ହବ, ବାଧ୍ୟ ଦେବାକୁ ହବ। ଆମେ ଭୂମିହୀନ, ରାଜ୍ୟ ସରକାର ନିଷ୍ପତ୍ତି କରିଛି, ଆମକୁ ଘରଡିହ ପଟ୍ଟା ଦେବାକୁ ହବ। ଜମି ଡିମାର୍କେସନ କରି ତହସିଲଦାରଙ୍କ ଦାୟିତ୍ୱ, ଫରେଷ୍ଟ ଡିପାର୍ଟମେଣ୍ଟର ଦାୟିତ୍ୱ, ଜମି ଚିହ୍ନଟ କରି ଆଦିବାସୀକୁ ସ୍ଥାୟୀ ପଟ୍ଟା ଦେବାକୁ ହବ। ଯଦି ଆଇନକୁ ବେଖାତିର କରି କୁମ୍ଭକର୍ଣ୍ଣ ନିଦ୍ରା ଶୋଇଥିବେ ଆପଣମାନେ, ସେଦିନ ଆଦିବାସୀମାନେ ଆଇନକୁ ହାତକୁ ନେବାକୁ ବାଧ୍ୟ। ଆଜି ଆମେ ସାକ୍ଷୀ ରଖିକି ଯାଉଛୁ ପୋଲିସ ବନ୍ଧୁମାନଙ୍କୁ। ବନ୍ଧୁମାନେ, ଆମେ ନିବେଦନ କରୁଛୁ, ଆମେ ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ଆନ୍ଦୋଳନ ଜରିଆରେ ଆଇନକୁ କାର୍ଯ୍ୟକାରୀ କରାଯାଉ। ଆଦିବାସୀମାନଙ୍କର, ଦଳିତମାନଙ୍କର, ଗରିବ ପଛୁଆ ବର୍ଗମାନଙ୍କର ଜୀବନ ଜୀବିକା ରହୁ, ସୁରକ୍ଷିତ ରହୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଚାହୁଁ। ଯଦି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ତାକୁ କରିବେ ନାହିଁ, ଆଇନକୁ ମାନିବେ ନାହିଁ, ତାହେଲେ ଆମେ ବାଧ୍ୟ ହେଇକି ଆଇନକୁ ହାତକୁ ନେବାକୁ ବାଧ୍ୟ। ଏଇଟା ପ୍ରଥମ ଆନ୍ଦୋଳନ ଆମେ ନୁହଁ, ଆମେ ବହୁବାର ଆନ୍ଦୋଳନ କରିଛୁ, ବହୁବାର ଜିଲ୍ଲାପାଳଙ୍କୁ ଜଣାଇଛୁ, ତହସିଲଦାରଙ୍କୁ ଜଣାଇଛୁ, ଡବ୍ଲ୍ୟୁଙ୍କୁ ଜଣାଇଛୁ, ଏପର୍ଯ୍ୟନ୍ତ କର୍ଣ୍ଣପାତ ହଉନାହିଁ। ଯଦି କର୍ଣ୍ଣପାତ ହବ ନାହିଁ, ତାହେଲେ ଆମେ କଣ କରିପାରିବୁ? ଆପଣମାନେ ଜବାବ ଦେବେ। ତାହେଲେ ଆପଣମାନେ ଆପଣମାନଙ୍କୁ ଜବାବ ଦିଅନ୍ତୁ ଯେ ଆମେ କଣ କରିବୁ। ତେଣୁ ଆପଣମାନେ ଆଲୋଚନା କରନ୍ତୁ ଜିଲ୍ଲା ପ୍ରଶାସନ ସହିତ, କଲେକ୍ଟର ସହିତ, ତୁରନ୍ତ ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ପଦ୍ଧତିରେ ଆଦିବାସୀମାନେ କେମିତି ଜମି ପାଇବେ, କେମିତି ଘରଡିହ ପଟ୍ଟା ପାଇବେ, ତାର ବ୍ୟବସ୍ଥା କରନ୍ତୁ। ନହେଲେ ଆଗାମୀ ଦିନରେ ଆପଣମାନେ ସାକ୍ଷୀ ରହିବେ। ଆଗାମୀ ଦିନରେ ହଜାର ହଜାର ସଂଖ୍ୟାରେ ଆସିବେ, ତହସିଲ ଅଫିସ ଗେଟ୍ ପାଖରେ ବସିବେ, କଲେକ୍ଟର ଅଫିସ ପାଖରେ ବସିବେ ଏବଂ ଆଇନକୁ ହାତକୁ ନେବେ। ଦୟାକରି ଆପଣମାନେ, ନିବେଦନ କରୁଛି, ଆପଣମାନେ ଏହାର ସୁବିଚାର କରିବେ, ତହସିଲଦାର ମହୋଦୟ ସୁବିଚାର କରିବେ। ପୋଲିସ ବନ୍ଧୁମାନେ, ଏ ମିଟିଂ ସରୁ ସରୁ ତହସିଲଦାରଙ୍କୁ ଆପଣମାନେ ଡାକିବେ, ତହସିଲଦାର ନିଜେ ଆସିବେ, ଏଠି ଆଲୋଚନା କରିବେ, କେବେ ପଟ୍ଟା ଫଇସଲା ହବ, ତାପରେ ଆନ୍ଦୋଳନ ସ୍ଥଗିତ ରହିବ।
ଖଣ୍ଡୁଆଳ ମାଲି ସ୍ଥାୟୀ ସୁରକ୍ଷା କମିଟି ପକ୍ଷରୁ ଆଜି ଯୋଉ ତହସିଲଦାରକୁ ଯୋଉ ଦାବିପତ୍ର ଦିଆଯାଉଛି, ମାନେ ଥୁଆମୂଳ ରାମପୁର ବ୍ଲକରେ ହଜାର ହଜାର ନିରୀହ ଗରିବ ଲୋକ ରହିଛନ୍ତି, ସେମାନଙ୍କୁ 4 ଡିସମିଲ ପଟ୍ଟା ଦିଆଯାଇଛି, କିନ୍ତୁ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ମାନେ ଜମି ଚିହ୍ନଟ କରାଯାଇ ନାହିଁ। କିନ୍ତୁ ଯାହା ଫଳରେ ଜମି ଚିହ୍ନଟ କରିବା ନ ପାରିବାରୁ ଗରିବ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ତହସିଲ ବିଭାଗରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଅବହେଳା ରହୁଛି। ଆଉ ସେମାନଙ୍କର ଅବହେଳା, ବୈମାତୃକ କାର୍ଯ୍ୟକଳାପ ଯୋଗୁଁ, ଦାୟିତ୍ୱହୀନତା ଯୋଗୁଁ ସାଧାରଣ ଲୋକଙ୍କୁ ଯୋଉ ମିଳିଥିବା ପଟ୍ଟାର ଜମିକୁ ଚିହ୍ନଟ କରି ଦେବାର ନାହିଁ, ଯାହାଫଳରେ ସେମାନେ ଘର ଦ୍ୱାର ବାନ୍ଧିବାରୁ ବଞ୍ଚିତ ରହୁଛନ୍ତି। ଜମି ମୋ ଜମି କୋଉଟା ସେମାନେ ଜାଣିପାରୁନାହାନ୍ତି। ତ ସେ ଉଦ୍ଦେଶ୍ୟ ନେଇକରି ଆଜି ଥୁଆମୂଳ ରାମପୁର ତହସିଲଦାରଙ୍କୁ ଆଜ୍ଞା ଜମିର ସମସ୍ୟା ବହୁତ ରହିଛି। ତା ସହିତ ବିଭିନ୍ନ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଆଜି ଆମେ ଖଣ୍ଡୁଆଳମାଳି ସ୍ଥାୟୀ ସୁରକ୍ଷା କମିଟି ପକ୍ଷରୁ ଆଜି ଆମେ ଦାବିପତ୍ର ପ୍ରଦାନ କରିଛୁ ଥୁଆମୂଳ ରାମପୁର ତହସିଲଦାର। ସାର୍, ଆନ୍ଦୋଳନ ହେବ। ସରକାର ଯୋଉ ପର୍ଯ୍ୟନ୍ତ ଶୁଣିବେ ନାହିଁ, ସେଦିନ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ। ସାର୍, ରାମପୁର ତହସିଲ ବିଭାଗରେ ଅନେକ ନିରୀହ ଗରିବ ଲୋକ ଆସି ଜଣାଉଛନ୍ତି, ପଟ୍ଟା ଆମର ଜମି ଆମକୁ ପଟ୍ଟା ମିଳିଛି ସାର୍, ଆମକୁ ଜମି ଚିହ୍ନଟ କରିଦିଅନ୍ତୁ। କିନ୍ତୁ ତହସିଲ ବିଭାଗ ଚାହୁଁନାହାନ୍ତି। ନା, ପାଇନାହାନ୍ତି। ପଟ୍ଟା ପାଇଛନ୍ତି ସତ, କିନ୍ତୁ ଜମି ଚିହ୍ନଟ କରିଦେଇନାହାନ୍ତି।
ଦେଖ, ଆଜି ଯୋଉ ଧାରଣା ଚାଲିଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଥୁଆମୂଳ ରାମପୁର ଏକ ଆଦିବାସୀ ଅଞ୍ଚଳ ଏବଂ ସେଠି ଆଦିବାସୀ, ଦଳିତ, ଓବିସି ଯୋଉମାନେ ଅଛନ୍ତି, ଆମେ ସେମାନଙ୍କୁ ଯଦି ଦେଖିବା ଯେ ତମେ ତ ଇତିହାସ ଜାଣିଛ, ପାଟ ଖାଇକି ଲୋକ ମରୁଛନ୍ତି। କାହିଁକି ମରୁଛନ୍ତି ନା ଜମି ଅଭାବ ମରୁଛନ୍ତି। ତେଣୁ କମ୍ପାନୀ ମାନଙ୍କୁ ହଜାର ହଜାର ଏକର ଦଉଥିବା ବେଳେ ଏଇ ଆଦିବାସୀ, ଦଳିତ, ଓବିସି ମାନଙ୍କୁ ଘର ଦିଆ ନାହିଁ କିମ୍ବା ଜମି ପଟ୍ଟା ନାହିଁ। ଆଉ ଯୋଉ ଜଙ୍ଗଲ ଜମି ନାକାରେ ଯୋଉ ପଟ୍ଟା ଦିଆଯାଇଛି, 50 ଡିସମିଲ, 60 ଡିସମିଲ, 30 ଡିସମିଲ ଦିଆଯାଇଛି, ସେଇଟା ରିଜର୍ଭ ଫରେଷ୍ଟ ଜମିନ ଦେବା କଥା। 10 ଏକର ପର୍ଯ୍ୟନ୍ତ ତାର ବ୍ୟବଧାନ ଅଛି, କାନୁନରେ ବ୍ୟବଧାନଟା। କିନ୍ତୁ ସେମାନେ ଗୋଟେ ଘର ହେବ ନାହିଁ ତାଙ୍କ ବୋଲି, ବଡ ବଡ ଲୋକ, ଘର ହେବ ନାହିଁ ସେ 50 ଡିସମିଲ ଜାଗାରେ। ତେଣୁ ଆମେ ଅନୁରୋଧ କରୁଛୁ ଯେ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ।
ତୁରନ୍ତ ଏଇ ଆଦିବାସୀଙ୍କର ଜମି ସମସ୍ୟାର ସମାଧାନ ପାଇଁ ତୁରନ୍ତ ସେମାନେ ପ୍ରସ୍ତୁତ ହେଇଯାଆନ୍ତୁ, ନହେଲେ ଆଗାମୀ ଦିନରେ ଲୋକଙ୍କ ଭିତରେ ବହୁତ ବଡ ସମସ୍ୟା ସୃଷ୍ଟି ହେବ, ଯାହାଦ୍ୱାରା ଜଣେ ଲୋକ 50 ବର୍ଷ ଧରି ଦଖଲ କରିକି ଆସୁଛି ଏବଂ ଏଇ ଯୋଉ ଅଫିସର ବାବୁ ମାନେ ଅଫିସରେ ବସିକି ସେଇ ଯୋଉ ଜମିଟାକୁ ଅନ୍ୟ ଲୋକଙ୍କ ନାଁରେ ସେଟା କରିଦେଇଛନ୍ତି। ଏଣୁ ଆମେ ଅନୁରୋଧ କରୁଛୁ ସେଇ ପ୍ରଶାସନକୁ, ଆପଣମାନଙ୍କ ଜରିଆରେ ମଧ୍ୟ ଆମେ ସୂଚନା ଦଉଛୁ ରାଜ୍ୟକୁ ବା କେନ୍ଦ୍ରକୁ ଯେ ଯୋଉ ଜମିନ ବିବାଦଟା ଅଛି ଓଡ଼ିଶାରେ, ଆଜି ଜମିନ ବିବାଦକୁ ନେଇ ହିଁ ଯୋଉ ଦେଶରେ ଯୋଉ ହିଂସା ଚାଲିଛି, ଆଜି ନକ୍ସଲବାଦ କଣ, ନକ୍ସଲବାଡି ଆନ୍ଦୋଳନ କଣ, ଏଇ ଆଦିବାସୀଙ୍କର ଜମିନ ହଡପରେ ହିଁ ନକ୍ସଲବାଦ, ନକ୍ସଲବାଡି ଆନ୍ଦୋଳନ, ମାଓବାଦୀ, ସନ୍ତ୍ରାସବାଦୀ, ଆଜି ଯୋଉ ସୀମା ବିବାଦ କାହିଁକି ହଉଛି, ଆଜି ଯୋଉ ପାକିସ୍ତାନ ଭାରତ ଯୋଉ ଲଢେଇ କାହିଁକି ହଉଛି, ଏଇ ଜମି ଚାକଣ୍ଡେ ପାଇଁ ତ ନା। ତ ଏଇ ଜନ୍ମ ମାଟି, ଏଇଥିରେ ଯୋଉ ଜନ୍ମ ଲୋକ, ଯୋଉମାନେ ଆଦିବାସୀ ହରିଜନ ଲୋକ, ଓବିସି ଲୋକ, ଆପଣମାନେ ଆପଣମାନଙ୍କର ଅଧିକାର ହକକୁ ଯୋଉ ଛଡେଇକି ବିଦେଶୀ କମ୍ପାନୀ ମାନଙ୍କ ହାତରେ ଟେକି ଦଉଛ, ତ ଏଇ ଲୋକ କଣ କାନୁନକୁ ସମ୍ମାନ ଦେବ? ଇଏ ତ କାନୁନକୁ ପୁରା ନିହାତି ଭାବରେ ହାତକୁ ନେବ। ତେଣୁ ଆମେ ଅନୁରୋଧ କରୁଛୁ, ହାତ ଯୋଡୁଛୁ ଯେ ନିଶ୍ଚିତ ଭାବରେ ତୁରନ୍ତ ୟାର ପଦକ୍ଷେପ ନିଆଯାଉ ଏବଂ ଜମିନ ତୁରନ୍ତ ଏଇମାନଙ୍କୁ ଘର ଦିଅ ଏବଂ ଜମି ପଟ୍ଟା ତୁରନ୍ତ ଦିଆଯାଉ, ନହେଲେ ଆମେ କାନୁନର ସାହାରା ନେବୁ ଏବଂ ଯୋଉ ତହସିଲଦାର ଅଛନ୍ତି, ଯୋଉ ଜିଲ୍ଲାପାଳ ଅଛନ୍ତି, ତାଙ୍କ ନାଁରେ ଆମେ ମଧ୍ୟ ହାଇକୋର୍ଟ କେସ୍ କରିବୁ। ଯେହେତୁ ଆମକୁ ଯୋଉ ପୋଲିସ କେସ୍ କରୁଛି, ମିଥ୍ୟା ଯୋଉ ମକଦ୍ଦମା ଲଗାଉଛନ୍ତି, ତେଣୁ ଆମେ କାନୁନର ଯୋଉ ରାସ୍ତାରେ ଯାଉଛୁ, ସେଇ କାନୁନ ଯଦି ସେମାନେ ପାଳନ କରିବେ ନାହିଁ, ତାହେଲେ ତହସିଲଦାର ମହୋଦୟଙ୍କର ନାଁରେ ଆମେ ହାଇକୋର୍ଟ କେସ୍ କରିବୁ, ନିଶ୍ଚିତ ଭାବରେ ଆମେ କରିବୁ। ଆମେ 4 ଦଫା ଦାବି ନେଇକି ଆସୁଛୁ, ଯୋଉଟା କି ଆଦିବାସୀ ମାନଙ୍କର ଜମିନ ଚିହ୍ନଟ କରିକି ଦିଆଯାଉ ଏବଂ ଯୋଉ ଆଦିବାସୀ ମାନଙ୍କର ଜମିନ ନେଇକି ମଧ୍ୟ କମ୍ପାନୀ କିଛି ବି ସେମାନଙ୍କୁ ଦିଆଯାଉ ନାହିଁ। ଆଜି ଆପଣଙ୍କୁ କହିବି, ଟିକିରି ଯୋଉ କମ୍ପାନୀ ଥୁଆମୂଳ ରାମପୁରର ଯୁବକ ମାନଙ୍କୁ କେତେ ଲୋକଙ୍କୁ ଚାକିରି ଦେଲା, ଟିକିରି ଯୋଉ କମ୍ପାନୀ ହେଲା, ଆଉ ସେଇ ଚିଜମାଲି ଖଣ୍ଡଲମାଲି ଏଲାକାର ଆପଣଙ୍କର ବଟିଆମାଲିରେ କମ୍ପାନୀ ଚାଲିଲା। ବଟିଆମାଲିରେ କୋଉ କମ୍ପାନୀ ଆସିଛି ଏବେ, ଚିଜମାଲିରେ କୋଉ କମ୍ପାନୀ, ବେଦାନ୍ତରେ କୋଉ, ମାନେ ଖଣ୍ଡଲମାଲିକେ କୋଉ କମ୍ପାନୀ ଆସିକି ଯୋଉ ହସ୍ତାନ୍ତର କରୁଛି ଓଡ଼ିଶା ସରକାରଟା, ସେ ବିଷୟରେ ଆପଣମାନଙ୍କ ଉପରେ ବେଶୀ ତଥ୍ୟ ଅଛି। ଯେହେତୁ ଏଇ ଯୋଉ ସମସ୍ୟା ରହିଛି ଜମି ସମସ୍ୟାଟା, ସେ ତୁରନ୍ତ ସେଟା ସମାଧାନ କରାଯାଉ ଏବଂ ଯୋଉ ଯୁବକ ମାନେ ଅଛନ୍ତି ବେରୋଜଗାର ହେଇକରି ପାଠ ସାଠ ପଢିକରି, ସେମାନଙ୍କୁ ଚାକିରି ଦିଆଯାଉ। ପ୍ରଥମେ ଆପଣ ଯଦି ଖଣି ନେବ, ଆପଣ ଯଦି ଓଡ଼ିଶାରେ ଖଣି ନେବ, ତାହେଲେ ଯୋଉ ପୂର୍ବ ଖଣି ଆମେ ଦେଇ ସାରିଛୁ ଓଡ଼ିଶାରେ, ସେଇ ପୂର୍ବ ଖଣିରେ ଆପଣମାନଙ୍କର ବୋଲି ହଜାର ହଜାର ପଢା ଲେଖା ଯୁବକ ଯୁବତୀ ମାନେ ଅଛନ୍ତି, ସେମାନଙ୍କୁ ଆଗ ଚାକିରି ଦିଅ, ସେମାନଙ୍କୁ ରୋଜଗାର ଦିଅ, ତାପରେ ଆପଣ ପୁଣି ପୁନର୍ବାର ଆମେ କାନୁନ ଦ୍ୱାରା ଯାହା ବି ସରକାରକୁ ଅନୁରୋଧ କରିକି ଜଣାଉଛୁ କି ଏଇଟା ଲୋକଙ୍କର ଅଧିକାର ହକଟା, ସେଟା ଲୋକଙ୍କୁ ଦିଆଯାଉ ବୋଲିକି। ଯଦି ଏ କଥା ସରକାର ଯଦି ପଦକ୍ଷେପ ନେବେ ନାହିଁ, ଗ୍ରହଣ କରିବେ ନାହିଁ, ଲୋକ ଯାହା ବି ନିଷ୍ପତ୍ତି ନେବେ, ମାର କିମ୍ବା ମର, ଯୋଉଟା କଳିଙ୍ଗନଗରରେ 13 ଜଣ ଆମେ ମରିଛୁ, ଆଚ୍ଛା, ଆପଣଙ୍କର କାଶୀପୁର ମାଇକଞ୍ଚରେ 3 ଜଣ ଆମେ ମରିଛୁ। ଆମେ ମରିବା ପାଇଁ ଡରିବୁ ନାହିଁ, ଆମ ଜନ୍ମ ମାଟି ପାଇଁ ଜୀବନ ଦେବୁ। କୋଉ ସୂଚନା ଆପଣ ଦେବା ପାଇଁ ଚାହୁଁଛନ୍ତି? ଆମେ କେତେ ମାସ ପରେ ଏ ଜମିର ଚିହ୍ନଟ ଆପଣ କରାଇ ଦେଇପାରିବେ ପ୍ରଶାସନ ଜରିଆରେ?
ସମସ୍ତ ସାଥୀମାନେ, ଆମର ଦାବିପତ୍ର ତହସିଲଦାର ନିଜେ ଗ୍ରହଣ କରୁଛନ୍, ସେ ଜିଲ୍ଲାପାଳଙ୍କୁ ପ୍ରଦାନ କରିବେ। ସେ ଆମକେ ଦୁଇ ଶବ୍ଦ କହିବେ ଯେ
ଆମକେ ଦୁଇ ଶବ୍ଦ କହିବେ ଆଜ୍ଞା ଯେ ପ୍ରକୃତରେ ବିଡ଼ି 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 ଦୁଇ ଶବ୍ଦ କୁହ ଯେ ଯେନ୍ ଯେନ୍ ଦାବି ଅଛି। ହଁ, କହିପାରିବେ ଆପଣ।
ତ ସାର୍, ଯୋଉଟା ମୁଁ ସେ କହୁଛି କି ଯଦି ଆପଣ ଏଇଟା ଯଦି କାର୍ଯ୍ୟ ଖିଲାପ କରିବେ, ଗ୍ରହଣ କରିବେ ନାହିଁ ଆପଣ, ତାହେଲେ ଆମେ ମଧ୍ୟ କାନୁନର ଦ୍ୱାରସ୍ଥ ହେବୁ, ହାଇକୋର୍ଟକୁ ଆମେ ଯିବୁ, ଆପଣଙ୍କ ନାଁରେ ନିଶ୍ଚିତ ଭାବେ ଆମେ କେସ୍ କରିବୁ। ମୁଁ ଗୋଟେ କଥା ଦଉଛି ଆପଣଙ୍କୁ, ଯଦି ଆମେ 3 ମାସ ଭିତରେ ଆପଣ ଯଦି କୌଣସି ବି ପଦକ୍ଷେପ ନ ନେବେ, ଆପଣଙ୍କ ନାଁରେ ଆମେ ନିହାତି ଭାବେ ହାଇକୋର୍ଟ କେସ୍ କରିବୁ। କାହିଁକି ଦେଖନ୍ତୁ, ଏତେ ବଡ଼ ବଡ଼ ଲୋକ, ଆପଣଙ୍କ ଚାକିରି ଯିବ, ପେନସନ ସମୟରେ ପଇସା ମାନେ ପେନସନ ମିଳିବ ନାହିଁ, ଏ ପ୍ରକାର ରହୁଛି। ପୋଲିସ କର୍ମଚାରୀ ବନ୍ଧୁକୁ ମଧ୍ୟ ଆମେ କେସ୍ କରିପାରିବୁ। ତେଣୁ ଆମେ କାନୁନ ଦ୍ୱାରା ସମ୍ମାନ ଦେଉଛୁ ଆପଣମାନଙ୍କୁ, ହସ୍ତକ୍ଷେପ କରନ୍ତୁ ଏବଂ ଟାଇମ୍ ଦିଅନ୍ତୁ, କେତେ ମାସ ଆପଣଙ୍କୁ ଟାଇମ୍?
ଯୋଉ ଦାବି ଦେଇଛୁ, ସେ ଦାବିଟା ଆଉ ଯୋଉ ତହସିଲରେ ଆମେ ଚେଷ୍ଟା କରୁଛୁ, କମ୍ପ୍ଲିଟ୍ ହେଲେ ଆମେ ପଟ୍ଟା ଡିଷ୍ଟ୍ରିବ୍ୟୁସନ୍ କରିଦେବୁ।
Thank you.
କେତେ ମାସ କହୁନାହାନ୍ତି?
ଯେତେ ଶୀଘ୍ର ହୋଇପାରିବ ସେତେ ଶୀଘ୍ର। ୱିଦିନ୍ ଆପଣ 3 ମନ୍ଥ କହିଛନ୍ତି, 3 ମନ୍ଥ ଭିତରେ।
କୋଉ ପ୍ରକାର ଆମେ ବିଶ୍ୱାସ କରିବୁ, ଯୋଉଟାକି 20,000 ହେକ୍ଟର ଜମି ମୈତ୍ରୀ କମ୍ପାନୀକି ଦିଆଗଲା ଏବଂ ତାର ଆର ଦିନ ସାଙ୍ଗେ ସାଙ୍ଗେ ଲୋକଙ୍କୁ କହିଲା ଯେ ତାର ଅଭିଯୋଗ ଅଛି କି ଆପଣ ଅଭିଯୋଗ ମାନେ ଆସ, ତ ସେମିତି ହେବ ନାହିଁ ତ ଯୋଉଟାକି?
ଆପଣ ପ୍ରତିଶ୍ରୁତି ଦିଆହେଲା, 3 ମାସ ଭିତରେ ଆପଣଙ୍କୁ ଦିଆଯିବ।
ଧନ୍ୟବାଦ।
ଦେଖନ୍ତୁ, ମୋର ନାଁ ସନାତନ ମାଝୀ, ଥୁଆମୂଳ ରାମପୁର ଆଦିବାସୀ ସଂଘର ସଭାପତି। ଏ ଅଞ୍ଚଳର ଲୋକମାନେ ଆସିଥିଲେ ଖଣ୍ଡୁଆଳମାଳି ସ୍ଥାୟୀ ସୁରକ୍ଷା ସମିତି। ତ ଯୋଉ ଦାବିପତ୍ର ଦିଆହେଇଛି, ତ ଏ ଥୁଆମୂଳ ରାମପୁର ବ୍ଲକରେ ଜଙ୍ଗଲ ଜମି ଆଇନ 2006 ତାକୁ କଡ଼ାକଡ଼ି ଭାବରେ ଲାଗୁ କରିବା ଆମର ଦାବି। ଯେଉଁମାନେ ଘରଡିହ ପଟ୍ଟା ପାଇଛନ୍ତି, ଜଙ୍ଗଲ ଜମି ପଟ୍ଟା ପାଇଛନ୍ତି, ସେମାନଙ୍କୁ ଜମି ଚିହ୍ନଟ କରି ଦେଇନାହିଁ। ତ ସେଥିପାଇଁ ଏଇ ଜମି ଚିହ୍ନଟ କରିଦେଲେ ଲୋକ ସେଠି ଚାଷ କରିବେ, ଘର ଦୁଆର କରିବେ, ଲୋକ ବଞ୍ଚିବେ। ଏଇଟା ଆମର ଦାବି। ଏଠି ଲୋକ ପ୍ରାୟ 3000 ଲୋକ ଥିଲେ ଆଉ ଏ ଲୋକ ବହୁତ ଦୂର ଦୂରାନ୍ତରୁ ଆସିଥିଲେ ଖଣ୍ଡୁଆମାଳି ଅଞ୍ଚଳରୁ। ଆଗାମୀ ଦିନ ମାନଙ୍କରେ ଯଦି ଏଇଟା ଦାବି 3 ମାସ ଆମକୁ ତହସିଲଦାର ଟାଇମ ଦେଇଛନ୍ତି, 3 ମାସ ଭିତରେ ଯଦି ଏଟା କାର୍ଯ୍ୟକାରୀ ନ ହୁଏ, ତେବେ ଆମେ ଏଇ ର୍ୟାଲିଟାକୁ ଆଉ ତୀବ୍ରରୁ ତୀବ୍ର କରିବୁ। ଆମେ ତ ଆଶା କରୁଛୁ ନିଶ୍ଚିତ ଏଟା କାର୍ଯ୍ୟକାରୀ ହେବ ଆଉ ଲୋକଙ୍କୁ ନ୍ୟାୟ ମିଳିବ, ଏଟା ଆମର ଆଶା।